ନୂଆଦିଲ୍ଲୀରେ ଚାଲିଛି ଜିଏସଟି ପରିଷଦର 32ତମ ବୈଠକ। ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁଯାୟୀ ଉତ୍ପାଦକଙ୍କ ପାଇଁ କମ୍ପୋଜିସନ ସ୍କିମ୍ ଲାଗୁ ସୀମା କୋଟିଏରୁ ଦେଢ଼ କୋଟି ଟଙ୍କାକୁ ବୃଦ୍ଧି କରିଛି ଜିଏସଟି ପରିଷଦ। ଏହା ଏପ୍ରିଲ ପହିଲାରୁ ଲାଗୁ ହେବ। ଏହାଛଡ଼ା କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଉ ବାର୍ଷିକ ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବନି। ସେମାନଙ୍କୁ ପ୍ରତି 3 ମାସରେ ଟ୍ୟାକ୍ସ ଜମା କରିବାକୁ ପଡ଼ିବ। ଆଜିର ଜିଏସଟି ପରିଷଦ ବୈଠକରେ ଘରୋଇ ଉପକରଣ ଓ ଘରବାଡ଼ି କିଣାବିକା କ୍ଷେତ୍ରରେ ବି ରିହାତି ମିଳିବା ଆଶା କରାଯାଉଛି। ନିର୍ମାଣାଧୀନ ଗୃହ ଉପରେ ଜିଏସଟି 12%ରୁ 5%କୁ କମିପାରେ। ସିମେଣ୍ଟ ଉପରେ ଜିଏସଟି କମିବାର ସମ୍ଭାବନା କମ୍ ରହିଛି। ତମାଖୁ ଦ୍ରବ୍ୟ ଉପରେ ଅତିରିକ୍ତ ସେସ୍ ଲଗାଇବା ନେଇ ବୈଠକରେ ହୋଇପାରେ ଚର୍ଚ୍ଚା। ଘରୋଇ ଭଳି ସରକାରୀ ଲଟେରୀ ଉପରେ ବି ଲାଗିପାରେ 28% ଜିଏସଟି। ଏବେ ରାଜ୍ୟ ସରକାରୀ ଲଟେରୀ ଉପରେ 12%ରୁ 18% ଜିଏସଟି ଲାଗୁଛି। ଲଟେରୀ ଉପରେ ଜିଏସଟି ବଢ଼ିଲେ 1250 କୋଟି ଟଙ୍କାର ରାଜସ୍ୱ ବଢ଼ିବ। ସିବିଆଇ ନିର୍ଦ୍ଦେଶକ ଭାବେ ପୁଣି ଥରେ କାର୍ଯ୍ୟଭାର ସମ୍ଭାଳିବା ପରେ ଆଲୋକ ବର୍ମା ନିଜ ଫର୍ମକୁ ଫେରିଆସିଛନ୍ତି। ପୂର୍ବରୁ ନିର୍ଦ୍ଦେଶକ ଦାୟିତ୍ୱରେ ଥିବା ଏମ୍ ନାଗେଶ୍ୱରଙ୍କ ପକ୍ଷରୁ କରାଯାଇଥିବା ସମସ୍ତ ନିର୍ଦ୍ଦେଶ ଓ କାର୍ଯ୍ୟାଦେଶକୁ ରଦ୍ଦ କରିଛନ୍ତି ଆଲୋକ ବର୍ମା। ମଙ୍ଗଳବାର ସୁପ୍ରିମକୋର୍ଟ ତାଙ୍କୁ ପଦରେ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। 77 ଦିନର ଛୁଟି ପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଗତକାଲି କାର୍ଯ୍ୟରେ ଯୋଗ ଦେଇଥିଲେ ଆଲୋକ ବର୍ମା। 2018 ଅକ୍ଟୋବର 23 ତାରିଖରୁ ଆଲୋକ ବର୍ମାଙ୍କୁ ଜୋର ଜବରଦସ୍ତ ଛୁଟିରେ ପଠାଯାଇଥିଲା। ତେବେ ସେ କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିଷ୍ପତ୍ତିରେ କହିଛନ୍ତି। ଉତ୍ତରପ୍ରଦେଶର ବୁଲନ୍ଦସହର ହିଂସା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ବିଳମ୍ବିତ ରାତିରେ ହାପୁଡ଼ା ଅଞ୍ଚଳରୁ ଶିଖର ଅଗ୍ରୱାଲକୁ ଏସ୍ଆଇଟି ଗିରଫ କରି ପଚରାଉଚରା ଜାରି ରଖିଛି। ଶିଖର ବିଜେପି ଯୁବ ମୋର୍ଚ୍ଚାର ଶ୍ୟାନାନଗର ସଭାପତି ଥିବା ଜଣାପଡ଼ିଛି। ଏ ଘଟଣା ପରେ ଫେରାର ଥିଲା ଶିଖର। ମାମଲାରେ ଏପର୍ଯ୍ୟନ୍ତ ପ୍ରାୟ 36 ଜଣଙ୍କୁ ଗିରଫ କରାଗଲାଣି। ଏବେ ବି 51 ଜଣ ଅଭିଯୁକ୍ତ ଫେରାର ଥିବା ଏସ୍ଆଇଟି ସୂଚନା ଦେଇଛି। ଗତ ସୋମବାର ଦିନ 12ରୁ ଅଧିକ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏହା ପୂର୍ବରୁ ରବିବାର ଦିନ ଶିଖର ଏକ ଭିଡିଓ ଜାରି କରି ପୋଲିସକୁ ଧମକ ଦେଇଥିଲା। ଏହି ଆଧାରରେ ପୋଲିସ ହାପୁଡ଼ାରୁ ଶିଖରକୁ ଗିରଫ କରି ପଚରାଉଚରା କରୁଛି। ଆଜି ଶିଖରକୁ କୋର୍ଟରେ ହାଜର କରାଯିବ। ଡିସେମ୍ବର 3 ତାରିଖରେ ବୁଲନ୍ଦସହରରେ ହିଂସା ହୋଇଥିଲା, ଯେଉଁଥିରେ ପୋଲିସ ଇନ୍ସପେକ୍ଟର ସୁବୋଧ କୁମାର ଏବଂ ଜଣେ ସ୍ଥାନୀୟ ଯୁବକଙ୍କର ମୃତ୍ୟୁ ହୋଇଥିଲା। ଏହି ମାମଲାରେ 100ରୁ ଅଧିକ ଲୋକଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୁଣି ବର୍ଦ୍ଦିରେ ଲାଗିଛି ଛିଟା। ଲାଞ୍ଚ ନେଇ ପୋଲିସ ଏସ୍ଆଇ ଗିରଫ ହୋଇଛନ୍ତି। ଭିଜିଲାନ୍ସ ଜାଲରେ ନୂଆପଡ଼ା ଖଡ଼ିଆଳ ଥାନା ଏସ୍ଆଇ। 4000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଛନ୍ତି ବିଜେଶ୍ୱର ପଣ୍ଡା। ଏକ କାଉଣ୍ଟର ମାମଲାକୁ ରଫାଦଫା କରିବା ପାଇଁ ଜଣେ ଅଭିଯୋଗକାରୀଠାରୁ ଏ ଲାଞ୍ଚ ନେଉଥିଲେ ବିଜେଶ୍ୱର। ଖଡ଼ିଆଳ ଏନ୍ଏସି ଅଦାପଡ଼ାର ଭବାନୀ ଶଙ୍କର ଅଦାଙ୍କୁ ସେହି ସାହିର ଅଜୟ ନାୟକ ଏବଂ ଉତ୍ତମ ନାୟକ ମାରପିଟ୍ କରୁଥିବା ଅଭିଯୋଗ ହୋଇଥିଲା। ଭବାନୀ ଶଙ୍କର ଅଦା ଏ ନେଇ ଦୁଇ ଯୁବକଙ୍କ ନାଁରେ ଖଡ଼ିଆଳ ଥାନାରେ ଏତଲା ଦେଇଥିଲେ। ଦୁଇ ଅଭିଯୁକ୍ତ ଭବାନୀ ଶଙ୍କରଙ୍କ ନାଁରେ ପାଲଟା ଅଭିଯୋଗ କରିଥିଲେ। ତେବେ ଏହାକୁ ରଫାଦଫା କରିବାକୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ ବିଜେଶ୍ୱର। ଭବାନୀ ଶଙ୍କର ଏନେଇ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଆଜି 4000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ବିଜେଶ୍ୱର ଗିରଫ ହୋଇଛନ୍ତି।
ତାଙ୍କ ଘର ଅଛି ଖରିଆର। ସେ ଗତ 8/12/2018ରେ ଗୋଟେ ରିପୋର୍ଟ ଦେଇଥିଲେ ଖରିଆର ଥାନାରେ ଏବଂ ସେଇ ରିପୋର୍ଟରେ 270/18 ନମ୍ବର କେସ୍ ରୁଜୁ କରାଯାଇଛି। ତତ୍ ସଙ୍ଗେ ସଙ୍ଗେ ତାଙ୍କ ବିରୁଦ୍ଧରେ ମଧ୍ୟ ଅଜୟ ନାୟକଙ୍କର ରିପୋର୍ଟରେ ତାଙ୍କ ନାମରେ କେସ୍ ହେଇଛି, 271 ନମ୍ବର କେସ୍। ଏବଂ ସେଇ 271 ନମ୍ବର କେସ୍ରେ ତାଙ୍କୁ ବେଲ୍ କରିବା ପାଇଁ ଏଏସ୍ଆଇ ବିଜେଶ୍ୱର ପଣ୍ଡା, ଖରିଆର ଥାନା।
ବୃଦ୍ଧି ପାଇଲା ସତ୍ୟପାଠ ଦାଖଲର ସମୟସୀମା। ବହୁଚର୍ଚ୍ଚିତ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ କରିବାର ଅବଧିକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କମିଶନ। ପୂର୍ବରୁ ଏହା 2018 ଡିସେମ୍ବର 31 ପର୍ଯ୍ୟନ୍ତ ଥିଲା। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ କେବଳ ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ଜରିଆରେ ଆବେଦନକାରୀମାନେ ସେମାନଙ୍କ ସତ୍ୟପାଠ ପଠାଇ ପାରିବେ। ବ୍ୟକ୍ତିଗତ ଭାବେ ହାତରେ ସତ୍ୟପାଠ ଦେଲେ ତାକୁ ଗ୍ରହଣ କରାଯିବ ନାହିଁ ବୋଲି କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ହୋଇଛି। ଜାନୁଆରୀ 31 ପରେ କୌଣସି ସତ୍ୟପାଠ ପହଞ୍ଚିଲେ ତାକୁ ଗ୍ରହଣ କରାଯିବ ନାହିଁ ଏବଂ ଆଗକୁ ଆଉ ସତ୍ୟପାଠ ଦାଖଲ ସମୟସୀମା ବୃଦ୍ଧି କରାଯିବ ନାହିଁ ବୋଲି କୁହାଯାଇଛି। ପୂର୍ବରୁ କମିଶନଙ୍କ ନିକଟରେ ସମୁଦାୟ 8,17,300ଟି ବୈଧ ସତ୍ୟପାଠ ପହଞ୍ଚିଥିଲା। ପରବର୍ତ୍ତୀ ସମୟରେ 2018 ଡିସେମ୍ବର 31 ତାରିଖ ସୁଦ୍ଧା ଆଉ ପାଖାପାଖି 4 ଲକ୍ଷ ସତ୍ୟପାଠ ଆସି ପହଞ୍ଚିଛି। ଆସନ୍ତା ଫେବୃଆରୀ 4 ତାରିଖରେ କମିଶନଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ କାର୍ଯ୍ୟକାଳ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି କମିଶନ।
ଚାଷୀଙ୍କ ରାସ୍ତାରୋକ। ମାଲକାନଗିରି ଜିଲ୍ଲା ପଦ୍ମଗିରି ଛକ ଉପରେ ଧାନ ବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିଛନ୍ତି। ମଣ୍ଡିରୁ ଧାନ ଉଠୁ ନଥିବାରୁ ରାସ୍ତା ଉପରେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ମାଲକାନଗିରିରୁ ଜୟପୁର ଗାଡ଼ି ଚଳାଚଳ ଠପ୍ ହୋଇଛି। ମଣ୍ଡିରେ ଚାଷୀ ଶୀତ କାକରରେ ପଡ଼ି ହୋଇ ହଇରାଣ ହେଉଛନ୍ତି। ଆଉ ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବି ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ହୋଇ ଏଭଳି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଛି।
ଧାନ ବିକି ପାରୁନାହାନ୍ତି, ମଣ୍ଡିରେ ଧାନ ସବୁ ଗଦା ହେଇକିରି ଅଛି। ଶୀତ ଏବଂ ଖରା ଭିତରେ ସେମାନେ ନାଇଁ ନଥିବା କଷ୍ଟ କରୁଛନ୍ତି। ତେଣୁକରି ଆଜି ଲୋକମାନେ ଯେଉଁ ହଇରାଣ ହେଉଛନ୍ତି, ଏଥିପାଇଁ ଆମେ ଦୁଃଖିତ। ଆମେ ଇଚ୍ଛା କରି କରୁନାହୁଁ, କିନ୍ତୁ ପ୍ରଶାସନ ଯଦି ଏହାର ସମାଧାନ ନ କରିବେ, ପ୍ରଶାସନ ବିଭାଗକୁ ଏଇଟା ପ୍ରାକ୍ ସୂଚନା, ଏହାପରେ ଏହି ଆନ୍ଦୋଳନ ଆହୁରି ତେଜିବ ଏବଂ ଆମେମାନେ ସମସ୍ତ ରାସ୍ତାଘାଟ ଅବରୋଧ କରିବୁ ଆମର ଦାବି ସମାଧାନ ନ ହେବା ଯାଏଁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କୁଶଟିକିରି ଅଙ୍ଗନବାଡି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାର ଜଣଙ୍କୁ ଚାକିରି ଦେବା ପାଇଁ ଲୋକମାନେ ଅଡ଼ି ବସିଥିଲେ। ତେବେ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହା ସହିତ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କାର ସହାୟତା ପ୍ରଦାନ କରିବା ପରେ ରାସ୍ତାରୋକ ହଟିଛି। ଗତକାଲିଠାରୁ ଏହି ଦାବିରେ ଲୋକମାନେ ହାଟଡିହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ବସି ରହିଥିଲେ, ଯାହା ଆଜି ସକାଳ ପର୍ଯ୍ୟନ୍ତ ଜାରି ରହିଥିଲା। ଆଜି ସକାଳୁ କେନ୍ଦୁଝରରୁ ଅଙ୍ଗନବାଡି ସଂଘର ସଭାନେତ୍ରୀ ଓ କର୍ମକର୍ତ୍ତା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ସାମିଲ ହୋଇଥିଲେ। ଆନନ୍ଦପୁର ଭଦ୍ରକ ମୁଖ୍ୟ ରାସ୍ତାର ହାଟଡିହିଠାରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ।